ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଶାସନ ଆମ୍ବଗାଁ ପଞ୍ଚାୟତରେ ଚାଲିଛି ବେଧଡ଼କ ଦେଶୀ ମହୁଲି କାରବାର। ଦୁର୍ଭାଗ୍ୟର କଥା, ସେହି ପଞ୍ଚାୟତରେ ମଦଭାଟି ଗୁଡ଼ିକ ବେଧଡ଼କ ଖୋଲିବାରୁ ଯୁବକ ଓ ଛାତ୍ର ମଦ ପିଇ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ରହି ପଥଭ୍ରଷ୍ଟ ହେଉଛନ୍ତି। ଗରିବ ନିରୀହ ସାଧାରଣ ମଦ ପ୍ରତି ଅଧିକରୁ ଅଧିକ ଆକୃଷ୍ଟ ହୋଇ ଅନ୍ଧାର ଭିତରକୁ ଠେଲି ହେଉଯାଉଛନ୍ତି। କେତେ ଯେ ସଧବା ମହିଳାଙ୍କ ମଥାରୁ ସିନ୍ଦୁର ଲିଭିବାକୁ ବସିଲାଣି, ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଏଠି କହିବ କାହାକୁ, ଶୁଣିବ କିଏ? ବିଗତ କିଛିଦିନ ତଳେ ଏସ୍ଏଚ୍ଜି ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରିଥିବା ବେଳେ ମଦଭାଟିର ଲାଇସେନ୍ସ ପ୍ରାପ୍ତ ମାଲିକମାନେ ମହିଳାମାନଙ୍କ ସ୍ୱରକୁ ଚାପିବାକୁ ପଛଘୁଞ୍ଚା ଦେଉନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏଠି ହିଞ୍ଜିଳିକାଟୁ ବ୍ଲକର ଅବକାରୀ ବିଭାଗର ଅଧିକାରୀ ଓ ଶାସନ ଆମ୍ବଗାଁ ପଞ୍ଚାୟତର ସରପଞ୍ଚ ମିଳିତ ସହଯୋଗରେ ନୂତନ ମଦଭାଟି ଗୁଡ଼ିକ ଖୋଲିବାରେ ସହାୟକ ହେଉଛନ୍ତି। ଏଠି କହିବାକୁ ଗଲେ ସରପଞ୍ଚଙ୍କ ଭାଗ କେତେ, ଅବକାରୀ ଅଧିକାରୀଙ୍କ ଭାଗ କେତେ, ସବୁ ରାଧେ ରାଧେ, ତମର ଅଧେକୁ ଆମର ଅଧେ, ଏଭଳି ଚାଲିଛି ଶାସନର ବ୍ୟବସ୍ଥା। ହଁ ଦର୍ଶକ ବନ୍ଧୁ, ଏଠି ଆମେ କହିବାକୁ ଯାଉଛୁ, ବାଡ଼ ଯଦି ଫସଲ ଖାଏ, କହିବ କାହାକୁ, ଶୁଣିବ କିଏ? ଏକଥା ଆମେ କହୁନା, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଶହ ଶହ ଏସ୍ଏଚ୍ଜି ମହିଳାଙ୍କ ମଦଭାଟି ବନ୍ଦ କରିବା ପାଇଁ ଗଞ୍ଜାମ ଜିଲ୍ଲାରୁ ସୁପରିଟେଣ୍ଡ ମହୋଦୟ ଓ ଜିଲ୍ଲାପାଳ ମହୋଦୟ କେବେ ମଦଭାଟି ବନ୍ଦ କରୁଛନ୍ତି, ହିଞ୍ଜିଳିକାଟୁ ବ୍ଲକର ଦୁର୍ନୀତିଗ୍ରସ୍ତ ଲଗାମ ଛଡ଼ା ଅବକାରୀ ଅଧିକାରୀଙ୍କୁ କେବେ ଲଗାମ ଦିଆଯାଉଛି, ଶତାଧିକ ଏସ୍ଏଚ୍ଜି ମହିଳା ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।